ଖୋଲୁ ଖୋଲୁ ଶୁଭିଲା ଭୟଙ୍କର ଗର୍ଜନ। ଫୁତ୍କାର କରି ସ୍କୁଲର ଅଫିସ କାନ୍ଥରେ ଚଢ଼ି ଫଣା ଟେକି ସୁ ସୁ ହେଇ ଗୋଡେଇ ଆସୁଥିଲା ଏକ ବିରାଟକାୟ ନାଗ ସାପ। ନାଗର ଏମିତି ଭୟଙ୍କର ରୂପ ଦେଖି ଖାଲି ସାର୍ ନୁହନ୍ତି, ତାଙ୍କ ଚିତ୍କାରରେ ପୁରା ସ୍କୁଲ ଏକାଠି ହେଇଯାଇଥିଲା। ନାଗଟିର ଦେହ ଚିକ୍ ଚିକ୍ ଛାଡୁଥିବା ବେଳେ ପିଲାମାନେ ତାର ସେ ଭୟଙ୍କର ରୂପ ଦେଖି ଡରରେ ଥରୁଥିଲେ। ହଁ ଆଜ୍ଞା, ସ୍କୁଲ ଅଫିସ ରୁମ୍ ଭିତରୁ 4.5 ଫୁଟର ନାଗ ସାପ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ସାନ ଶାସନ ପଞ୍ଚାୟତର ମତବାଜ ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ଜଣେ ଶିକ୍ଷକ ସ୍କୁଲର ଗେଟ୍ ଖୋଲି ବିଦ୍ୟାଳୟର ଅଫିସ ରୁମ୍ ଖୋଲିଲା ବେଳେ ହଠାତ୍ ଗୋଟିଏ ନାଗ ସାପ ଥାକ ଉପରେ ଫଣା ଟେକି ଶୋଇଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ଭୟଭୀତ ହୋଇ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲେ। ଏପରିକି ସାପଟିକୁ ଯେତେ ଘଉଡ଼ାଇଥିଲେ ବି ସେ ଗୋଟିଏ କ୍ଲାସରୁମ୍ରୁ ଯାଇ ପୁଣି ଅଫିସ ଭିତରେ ରହିଗଲା। ସାପକୁ ଦେଖି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ସେମାନେ ଭଦ୍ରକର ସାପ ଧରାଳି ମିର୍ଜା ଆରିଫକୁ ଫୋନ୍ କରିଥିଲେ। ସେ ସେଠାରେ ପହଞ୍ଚି ବିଦ୍ୟାଳୟର ଅଫିସ ରୁମ୍ ଭିତରୁ ଗୋଟିଏ 4.5 ଫୁଟର ନାଗ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ସାପଟିକୁ ଉଦ୍ଧାର କଲେ, ସାପଟି ଦେଖିଲା ବେଳକୁ ସେଟା ନାଗ ସାପଟିଏ। ତେଣୁ ଆମେ ପିଲାମାନେ ଯାହା ସୁରକ୍ଷିତ ଅଛନ୍ତି, ସାପଟି ମଧ୍ୟ ସୁରକ୍ଷା ଭାବରେ ହେଉଛି ଉଦ୍ଧାର ହେଇଯାଇଛି। ଏବଂ ଆମ ଶିକ୍ଷକମାନଙ୍କର ଯେଉଁ ପ୍ରୟାସ ରହିଲା, ପ୍ରକୃତରେ ସେଇ ସାପଟିର ଗତିବିଧି ଲକ୍ଷ୍ୟ କରିବା ଏବଂ ପିଲାମାନଙ୍କୁ ସେଫଲି ସେମାନଙ୍କୁ ରକ୍ଷା କରିବା, ଶିକ୍ଷକମାନଙ୍କୁ ମଧ୍ୟ ମୁଁ ସିଆର୍ସି ତରଫରୁ ଧନ୍ୟବାଦ ଦେଉଛି। ଏବଂ ଯାହା ହଉ ସୁରକ୍ଷା, ପିଲାମାନେ ସବୁ ସୁରକ୍ଷା ରଖିଛନ୍ତି, ସାପ ଆଘାତରୁ ସମସ୍ତେ ବର୍ତ୍ତି ଯାଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କୁ ଏଠି ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁ ଟିଚରଟି ଆସିକି ପ୍ରଥମେ କବାଟ ଖୋଲିଥିଲେ, ତାଙ୍କର ମଧ୍ୟ କିଛି କ୍ଷୟକ୍ଷତି ହେଇନାହିଁ, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦିଓ ଏହି ସମୟ ମଧ୍ୟରେ ବିଦ୍ୟାଳୟରେ ପାଠ ପଢ଼ାଯାଉଥିଲା, ତଥାପି ସମସ୍ତେ ଭୟଭୀତ ଥିଲେ। ସାପ ଉଦ୍ଧାର ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ତେବେ ସାପ କାହାର କିଛି କ୍ଷତି କରିବା ପୂର୍ବରୁ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ଭଗବାନଙ୍କୁ କୋଟି ନମସ୍କାର ହେବା ସହିତ ମିର୍ଜା ଆରିଫକୁ ଧନ୍ୟବାଦ ଦେଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।